ଆଜି ଆସନ୍ତୁ ଆମ୍ଭେ ଆତ୍ମା ଓ କନ୍ୟା ଦ୍ୱାରା ମାର୍ଗଦର୍ଶନ ଏହି ଶିରୋନାମ ସହିତ କିଛି ସମୟ ନେଇ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
여러분과 더불어서 신부의 인도하심대로 가는 주제의 말씀 말씀 상고해보는 시간을 갖도록 하겠습니다. 이 주제의 말씀은 다시 하나님의 말씀대로 순종하는 이런 삶을 이제 우리가 살자는 그런 의미와 그런 뜻이 되겠습니다.
ଅନ୍ୟ ଶବ୍ଦରେ ଏହି ଶିରୋନାମାର ଅର୍ଥ, ଆସନ୍ତୁ ଆମ୍ଭେ ବର୍ତ୍ତମାନ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆଜ୍ଞାକାରିତାର ଜୀବନଯାପନ କରିବା। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ପଦ 1ର ବାକ୍ୟକୁ ଦେଖିବା।
요한계시록 14장 1절의 말씀 함께 봅시다. 또 내가 보니 보라, 어린 양이 시온산에서 그와 함께 14만 4천 그 이마에 어린 양의 이름과 그 아버지의 이름을 쓴 것이더라.
ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ, ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତା ନାମ ଲିଖିତ ଥିଲା, ଏପରି 1,44,000 ସହସ୍ର ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି।
내가 하늘에서 나는 소리를 들으니 많은
ପୁଣି ମୁଁ ସ୍ୱର୍ଗରୁ ବହୁ ଜଳ କଲ୍ଲୋଳ ଓ ମହାବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି।
풍랑내성도 같은 내게 들리는 소리는 거문고자의 거문고
ଯେଉଁ ସ୍ୱର ମୁଁ ଶୁଣିଲି, ତାହା ବୀଣା ବାଦ୍ୟକାରୀମାନଙ୍କ ବୀଣାର ଶବ୍ଦ ପରି।
저희가 보좌와 네 생물과 장로들 앞에서 새 노래를 부르며 땅에서 수라보이는 14만 4천 이 노래를 배울 자가 없더라.
ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗାନ କଲେ। ପୁଣି ପୃଥିବୀର କ୍ରୀତ ସେହି 1,44,000 ସହସ୍ର ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ।
이 사람들은 여자와 더불어 더럽히지 아니하고 정결히 했는데 어린 양이 하면 누구십니까?
ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି। ମେଷ ଶାବକ, ଏଠାରେ ମେଷ ଶାବକ କିଏ ଅଟନ୍ତି?
예수님이시죠.
ମେଷ ଶାବକ ଯୀଶୁ ଅଟନ୍ତି।
어린 양이 너희인 거죠.
ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି।
여기에서 천국과 선지자들이 지목하고 있는 가장 중요한 부분이 있다라고 한다면 자신의 어떤 생각과 판단도 중요하겠지만 하나님의 그 생각과 판단을 하라는 것입니다.
ଆମ୍ଭମାନଙ୍କ ଚିନ୍ତାଧାରା ଏବଂ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ତଥାପି ବାଇବଲ ଏବଂ ଭବିଷ୍ୟଦ୍‌ବକ୍ତାମାନେ ଏହା ଉପରେ ଗୁରୁତ୍ୱ ଦିଅନ୍ତି ଯେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଚିନ୍ତାଧାରା ଏବଂ ନିଷ୍ପତ୍ତି ଉପରେ ବିଶ୍ୱାସ କରିବା ଜରୁରୀ।
신뢰를 하라는 것입니다. 그렇게 될 때에 우리가 따라갈 수 있습니다.
ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ଚିନ୍ତାଧାରା ଏବଂ ନିଷ୍ପତ୍ତି ଉପରେ ବିଶ୍ୱାସ କରୁ, କେବଳ ସେତେବେଳେ ଆମ୍ଭେ ଯେଉଁ ଆଡ଼େ ସେ ଯାଆନ୍ତି ତାଙ୍କର ଅନୁଗାମୀ ହୋଇପାରିବା।
하나님께서는 이미 태초부터 종말을 내다보시고 우리 인류의 구원의 역사를 이끌어가고
କ'ଣ ପରମେଶ୍ୱର ଆରମ୍ଭରୁ ଶେଷ ଦେଖି ମାନବ ଜାତିର ପରିତ୍ରାଣ କାର୍ଯ୍ୟକୁ ନେତୃତ୍ୱ କରୁନାହାନ୍ତି?
하나님의 뜻은 분명하고 확실하고 이루어질 것이라는 사실을 절대적으로 믿고 신뢰할 수 있는 여러분과 제가 반드시 다 되셔야 되겠습니다.
ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଏବଂ ଭରସା କରିବା ଆବଶ୍ୟକ ଯେ ପରମେଶ୍ୱରଙ୍କ ଇଚ୍ଛା ସ୍ପଷ୍ଟ ଏବଂ ସୁନିଶ୍ଚିତ, ତେଣୁ ଏହା କୌଣସି ବିଫଳତା ବିନା ସମ୍ପୂର୍ଣ୍ଣ ହେବ।
그래서 예수님께서도 이 땅에 오셔서 이 자녀들 하늘나라의 즉
ଏହି କାରଣରୁ ନିଜର ସନ୍ତାନମାନଙ୍କର, ଯେଉଁମାନେ ସ୍ୱର୍ଗରାଜ୍ୟର ରାଜକୁମାର ଅଟନ୍ତି, କେବଳ ଶବ୍ଦ ସହିତ ନୁହେଁ, କିନ୍ତୁ ତାଙ୍କର ଜୀବନ୍ତ ଉଦାହରଣ ଦ୍ୱାରା ମାର୍ଗଦର୍ଶନ କରିବାକୁ ଯୀଶୁ ଏହି ପୃଥିବୀକୁ ଆସିଲେ।
교육하기 위해서 그냥 말씀으로만 교육한 것이 아니라 실제 본을 보이시면서 교육을 하셨습니다. 요한복음 13장 15절의 가르침을 함께 보도록 하겠습니다.
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 13 ପଦ 15ରେ ତାଙ୍କର ଶିକ୍ଷାକୁ ଦେଖିବା। କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି।
내가 너희에게 행한 것 같이 너희도 행하게 하려 하여 보여주셨다고 이렇게 말씀을
ସେ କହିଲେ ଯେ ସେ ଆମ୍ଭମାନଙ୍କୁ ଆଦର୍ଶ ଦେଖାଇଛନ୍ତି।
그렇다면 예수님께서 걸어가신 모든 그 길들은 우리가 걸어가야 될 그와 같은 신앙의 길 아니겠습니까?
ତେଣୁ ପ୍ରତ୍ୟେକ ପଥ ଯେଉଁଥିରେ ଯୀଶୁ ଏକ ଆଦର୍ଶ ଭାବରେ ଚାଲିଲେ, କ'ଣ ସେହି ବିଶ୍ୱାସର ପଥ ମଧ୍ୟ ନାହିଁ ଯେଉଁଥିରେ ଆମ୍ଭମାନଙ୍କୁ ଚାଲିବା ଉଚିତ?
열심히 기도하시는 이와
ଆନ୍ତରିକ ଭାବରେ ପ୍ରାର୍ଥନା କରିବା ଏବଂ ଯତ୍ନର ସହିତ ପ୍ରଚାର କରିବାଠୁ ନେଇ ସେମାନଙ୍କ ପ୍ରତି ଦୟା ଦେଖାଇବା ପର୍ଯ୍ୟନ୍ତ ଯେଉଁମାନେ କଠିନ ପରିସ୍ଥିତିରେ ଅଛନ୍ତି, ଆମ୍ଭମାନଙ୍କୁ ଯୀଶୁଙ୍କଠାରୁ ଏହି ସମସ୍ତ ବିଷୟ ଶିଖିବା ଉଚିତ ଏବଂ ସେହି ପଥ ଅନୁସରଣ କରିବା ଉଚିତ ଯାହା ସେ ଆମ୍ଭମାନଙ୍କୁ ଏକ ନମୁନା ଭାବରେ ଦେଖାଇଛନ୍ତି।
열심히 말씀 전하는 전도하는 길에서 또 사람을 긍휼히 여기시는 그와 마음에서 모든 것을 이제 우리가 배우고 보여주신 그런 우리가 되어야 되겠습니다.
ବର୍ତ୍ତମାନ ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 5ରେ ଦେଖିବା, ଯେଉଁଠାରେ ଯୀଶୁ ନିଜ ସନ୍ତାନମାନଙ୍କ ପ୍ରତି ଆଜ୍ଞାକାରିତାର ନମୁନା ଦେଖାଇଲେ।
그럼 예수님께서 순종의 이 본을 우리 자녀들을 위해서 보이신 장면을 우리가 한번 히브리서 5장을 열어서 찾아보도록 하겠습니다.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 5 ପଦ 8 ଦେଖିବା।
5장 8절의 말씀. 그가 아들이시고 받으신 고난으로 순종함을 배워서 순종을 통해서 어떻게 됐다고요?
ପୁତ୍ର ହେଲେ ହେଁ ଦୁଃଖଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସେ ଆଜ୍ଞାବହତା ହୋଇ କ'ଣ ହେଲେ? ସିଦ୍ଧ ହେଲେ।
온전케 되었다고 했습니다.
ଭାଇ ଓ ଭଉଣୀମାନେ, ବିଶ୍ୱାସରେ ସିଦ୍ଧ ହେବାର ପ୍ରକ୍ରିୟାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମ୍ଭମାନଙ୍କୁ ଆବଶ୍ୟକ ତାହା ଆଜ୍ଞାକାରିତା।
여러분과 저의 온전한 어떤 신앙으로 가기 위해서 그 제일 필요한 순종이라고 볼 수 있겠습니다.
ଆଜ୍ଞାକାରିତା ଉଚିତ ଓ ପ୍ରକୃତ ବିଶ୍ୱାସର ସହିତ ଏକ ସଚ୍ଚୋଟ ହୃଦୟରୁ ଆସିବା ଜରୁରୀ।
마음에서부터 우러나는 올바른 어떤 참된 신앙에 의한 그런 순종이 되어야 되겠죠.
ଯଦି ଏହା ଏହି ବିଚାର ସହିତ ମୁଁ ତାହା କରିବାକୁ ଚାହେଁ ନାହିଁ, ଅନିଚ୍ଛାରେ କରାଯାଇଥାଏ, ତେବେ ପରମେଶ୍ୱର କହିଲେ ଯେ ସେ ଏହି କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି।
하나 이거 하기 싫은데 억지로 하는 것은 하나님께서 또 행하더라도
ଏହା ପରିବର୍ତ୍ତେ ଆସନ୍ତୁ ଆମ୍ଭେ ସିୟୋନର ସେହି ସନ୍ତାନ ହେବା
그렇다면 이 시대에는 성령과 우리에게 어떤 가르침을 주시는가를
ଯେଉଁମାନେ ଏହା ଭାବି ଆତ୍ମା ଓ କନ୍ୟା ଆମ୍ଭମାନଙ୍କୁ ଏହି ଯୁଗରେ କ'ଣ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ମାର୍ଗଦର୍ଶନ ପାଇଁ ସର୍ବଦା କୃତଜ୍ଞ ଏବଂ ଆଜ୍ଞାକାରୀ ରହନ୍ତି।
감사해하면서 그 말씀의 가르침대로 운행할 수 있는 시온의 자녀들이 다 되시는 오늘 말씀 이것으로 마치겠습니다.
ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରୁଅଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.